ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ ପାଟନାଗଡ଼ ଏଡିଜେ କୋର୍ଟ। ଶୁଣାଇଲେ ଆଜୀବନ କାରାଦଣ୍ଡାଦେଶ। ମାମଲାରେ 7 ବର୍ଷ ପରେ ଆସିଲା ଚୂଡ଼ାନ୍ତ ରାୟ। ରାଜ୍ୟରେ 5 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 4 ଏବଂ ଖୋର୍ଦ୍ଧାରୁ ଜଣେ ଚିହ୍ନଟ। ପଜିଟିଭଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ ଜଣେ ମହିଳା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟ ସହ ଆଜି କୋଭିଡ ସମୀକ୍ଷା ବୈଠକ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବକ। ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଜୀବନ ହାରିଥିବା ପରିବାର ଲୋକଙ୍କ ଅଭିଯୋଗ। ନ୍ୟାୟ ଦାବିରେ ଭୁବନେଶ୍ୱର ଚନ୍ଦକା ରାସ୍ତା ରୋକ। ସୁନ୍ଦରଗଡ଼ ଖଣି ଚୋରି ମାମଲାର ତନାଘନା। ଭିଜିଲାନ୍ସ ଏସ୍ଆଇଟି କରୁଛି ଖୋଳତାଡ଼। ଚାଲିଛି ଗୋପାଳପୁର ଫରେଷ୍ଟ ରେଞ୍ଜର ବିଭିନ୍ନ ଖଣି ଯାଞ୍ଚ। ବର୍ଷ ବର୍ଷ ଧରି କୋଇଲା ଚୋରି ନେଇ ଖବର ପ୍ରସାରଣ ପରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ଭିତରେ ଅବପାତରେ ପରିଣତ ହେବା ସମ୍ଭାବନା। ଉତ୍ତର ଆଡ଼କୁ ଗତି କରି ଆହୁରି ଘନୀଭୂତ ହେବ। ଏପଟେ ଆସନ୍ତା 31 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। ଦିଲ୍ଲୀରେ ବିଚାରପତିଙ୍କ ଘରୁ ବିଡ଼ା ବିଡ଼ା ପୋଡ଼ା ଟଙ୍କା ମିଳିବା ଘଟଣା। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ସଂସଦରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ସୁପ୍ରିମକୋର୍ଟଙ୍କ ତଦନ୍ତ କମିଟି ରିପୋର୍ଟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ସୂଚନା। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଏଥିପାଇଁ ପ୍ରାୟ 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଏପଟେ ରଥ ଖଳାରେ ଆଗେଇ ଚାଲିଛି 3 ରଥ ନିର୍ମାଣ କାର୍ଯ୍ୟ। 3 ରଥର 42 ଚକ ନିର୍ମାଣ ଶେଷ। 4 ନାହାକା, ଗରଗରା ଏବଂ ପୋଲ ଗୟକ ନିର୍ମାଣ କାର୍ଯ୍ୟ ଆରମ୍ଭ।